ହାଇ, ହ୍ୟାଲୋ, ନମସ୍କାର, welcome to my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ଆପଣମାନଙ୍କୁ ମୁଁ ଗୋଟେ ଛୋଟ ଭିଡ଼ିଓଟି ସେୟାର କରିବି। ମୋ ମାନେ ବାପ ଝିଅ କେମିତି ଏନ୍ଜୟ କରୁଛନ୍ତି, ଗୋଟେ ଛୋଟ ଛୁଆକୁ କେମିତି ମୁଁ ଆକ୍ଟିଭ୍ କରିବା ଦରକାର, କେମିତି ତା ସହିତ ଖେଳିବା ଦରକାର, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି ଭିଡ଼ିଓ ଜରିଆରେ। ଦେଖନ୍ତୁ ଏ ଭିଡ଼ିଓଟି। ବାପ ଝିଅ ଖେଳୁଛନ୍ତି। ମୋ ଅନନ୍ୟାର ବିଭିନ୍ନ ଆକ୍ଟିଭିଟି ଦେଖନ୍ତୁ, କେମିତି ସେ ତା ବାବା ସହିତ ଖେଳୁଛି। ତା ବାବା ଅଫିସରୁ ଆସିଲେ ଆଗେ ତା ଗେଲି ସହିତ, ଆମେ ତାକୁ ଗେଲି ଡାକୁ, ଗେଲି ସହିତ ଖେଳନ୍ତି କିଛି ସମୟ। ତା ବାପାକୁ ଦେଖି ସେ ବହୁତ ଖୁସି ହେଇଯାଏ, ଦିନ ସାରା ଦେଖିନଥାଏ ନା। ଗେଲି, ନିଜେ ନିଜେ କେମିତି ମୁହଁ ଢାଙ୍କିବା ପାଇଁ ଚେଷ୍ଟା କରୁଛି, ତା ଆପାରକ କରିବା ପାଇଁ ଚେଷ୍ଟା କରୁଛି। ଆହା, କେତେ ଚିଲଉଛୁ ପୁରା ଚୁରୁଳିଆ ପାଟି।
এটা কি মা?
ଯାଇକି ତା ବାବା ଉପରୁ ମୁଣ୍ଡ ଉପରୁ ସେ ଟାୱଲଟା କାଢ଼ି ନେବା। ଆହା, ଭେରି ଗୁଡ୍। ଛୋଟ ପିଲାମାନଙ୍କର ହାତ ଗୋଡ଼ ତ ବେଶୀ ଆକ୍ଟିଭିଟି ଥାଏ, ତା ଦ୍ୱାରା ଆମେ ତାଙ୍କ ସହିତ ଖେଳିବା ଦ୍ୱାରା ତାଙ୍କୁ ଆହୁରି ଖୁସି ଲାଗିଥାଏ, ସେମାନେ ଆହୁରି ଆକ୍ଟିଭ୍ ହେଇଥାନ୍ତି। ଦିନ ତମାମ ଯେତେ ବି ଆପଣମାନଙ୍କର କାମ ଥାଉ, ଛୋଟ ପିଲାମାନଙ୍କୁ ଟାଇମ୍ ଦେଲେ ସେମାନେ କ'ଣ ହୁଏ ନା, ସେମାନଙ୍କର ଆକ୍ଟିଭିଟିଟା ଭଲ ହୁଏ। ଆଉ ପିଲା କଥା କହିନଥିଲେ ଜଲ୍ଦି କଥା କୁହେ। ତ ଆମେ ଯେହେତୁ ଗୋଟେ ବାହାର ଜାଗାରେ ଅଛୁ, ତା ପାଖରେ କେହି ବି ଛୋଟ ପିଲା ନାହାନ୍ତି, ସେଥିପାଇଁ ତାକୁ ଆମେ ଟାଇମ୍ ନଦେଲେ ତ ସେ କଥା କହିବା ପାଇଁ ବହୁତ ଡେରି କରିଦେବ। ଯେତେ କଣ୍ଢେଇ ଖେଳନା ପଡ଼ିଥାଉ, ତାକୁ ସବୁବେଳେ ଖୋଳ ଦରକାର। ମେଡ଼ିସିନ ଖୋଳ ହଉ କି ଅନ୍ୟାନ୍ୟ ଖୋଳ ହଉ, ନହେଲେ ଡବା, ଏଇଗୁଡ଼ା ହିଁ ତା ଖେଳନା। ଯେତେ ଖେଳନା ଦିଅ ସେଗୁଡ଼ା ସେ ଖେଳିବନି। ଫୋପାଡ଼ି ଦେବ, ଫୋପାଡ଼ି ଦେବ, ଫୋପାଡ଼ି ଦେବ। ତମେ ଦୁଇଟା ଯାକ ଦଉଛ, ସେ କେଟା ଧରିବ? ହଁ, କନଫ୍ୟୁଜ୍ ହେଇଯାଉଛୁ।
ହଁ, ଏଇଥିରେ ବଢ଼ିଆ ପାଇଛି। ମୁଁ ହାତରେ ମାରିବି।
ଜୋରିକି ବାଜିବ ମୁଣ୍ଡର। ଆହା ଆହା, ଗୋଦିରେ ଅଛି ବୋଲି କାନ୍ଦିଲାନି, ନହେଲେ କାନ୍ଦି ହେଇଥାନ୍ତା। କାନ୍ଦିଗଲା ତ।
ଏଇଠି ମାରିଲା, ଏଇଠି।
ମିଆଉ ମିଆଉ।
ମାର ତାକୁ, ମାର ତାକୁ।
ମିଆଉ।
ମାରେ, ମାର ତାକୁ, ମାର ତାକୁ, ମାର ତାକୁ। ହଁ, ମାର ତାକୁ। ହଁ, ଏଇ ପଡ଼ିଛି, ଏଇ। ଏ ମା, ହାତରେ ମାରିଲା ଏରକମ କାଟିବନି। ଏଇଟା ତା ଟେଙ୍ଗି ଦିଟା ଧରିକି ଏଇରକମ କଚାଡ଼ିବୁ। ହଁ, ମାର। ହଁ, ମାର।
ଆରେ ବାବାରେ!
ଏଇ ସେরকম ମା କାଟିବନି ମା, এইরকম দিলে ধর, দিয়ে করে ধর। ହଁ, ମାର, ହଁ, ମାର, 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 এইটা ମାର।
ସିଏ ଜାଣିଛି କଣ୍ଢେଇର ଗୋଡ଼ କେଟା ହାତ କେଟା, ଧରି କଚାଡ଼ି ଦେନା ଗଲା।
ଇଏ ଯୋଉ କାଇଦା କରୁଛି, ଏଇଟାକୁ ଫିଙ୍ଗି ଦେଇ ଏରକମ ମାରିଦଉଛି। ଏରକମ ଏରକମ ମାରିବୁ ମା।
ନେ। ହଁ, ଏরকম ମାର।
ଏ ମୋ ମୁଣ୍ଡ ଫଟେଇଦେବ ନାହିଁ ସେ। ତ ଆପଣମାନେ ତ ଦେଖିଲେ, ଛୋଟ ପିଲା ସହିତ ଖେଳିଲେ ସେମାନେ କେତେ ଖୁସି ହେଇଯାଆନ୍ତି। ତାଙ୍କୁ ଟାଇମ୍ ଦେଲେ ସେମାନେ ବହୁତ ଖୁସି ହୁଅନ୍ତି। ସେମାନଙ୍କ ଆକ୍ଟିଭିଟିଟା ଆହୁରି ବଢ଼େ, ମାନେ ବିଭିନ୍ନ ବିଭିନ୍ନ ଆକ୍ଟିଭିଟି କରିବା ପାଇଁ ଲାଗନ୍ତି। ତ ଏଇଟା ବାବା ସହିତ ଖେଳୁଥିଲା। ତ ବାବା ଅଫିସରୁ ଆସିକି ଯେତେ ବି ଟାୟାର୍ଡ଼ ହୁଅନ୍ତୁ ନା କାହିଁକି, ଆଗ ପିଲାକୁ ଆସିକି ସମୟ ଦିଅନ୍ତି, ତାପରେ ଯାଇକି ମୋ କଥା ବୁଝନ୍ତି, ମୋ ସହିତ କଥା ହୁଅନ୍ତି, ଯାହା କରନ୍ତି। ଯଦି ପିଲା ସହିତ କଥା ହେବା ସମୟରେ ମୁଁ ତାଙ୍କୁ କିଛି ବି କୁହେ, ତାହେଲେ ମୋ ଉପରେ ସେ ବିରକ୍ତ ହୁଅନ୍ତି। ହେବାଟା ସ୍ୱାଭାବିକ। ଦିନ ସାରା ତାଙ୍କ ଝିଅକୁ ସେ ନ ଦେଖି ରହିଥାନ୍ତି। ଆସିଲା ପରେ ସେ ବାବା ପାଖକୁ ପୁରା, ତା ବାବା ପାଖକୁ ପୁରା ଦୌଡ଼ିକି ଯାଏ। ଯେତେ ଯାହା ବି ଖେଳୁଥାଉ, ମୋ ପାଖରେ ଥାଉ, ଯାହା ବି କରିଥାଉ, ତା ବାବା ପାଖକୁ ପୁରା ଦୌଡ଼ିକି ଯାଏ। ପୁରା ଏକ୍ସାଇଟେଡ଼ ହେଇକି ତାକୁ କୁଣ୍ଢେଇ ପକାଏ, ଗେଲ କରି ପକାଏ। ତ ଆଜିକାଲି ଆମେ ମୋବାଇଲ ଯୋଗୁଁ ବହୁତ ବ୍ୟସ୍ତରେ ରହିଯାଉଛୁ, ମୋବାଇଲକୁ ଟାଇମ୍ ଦେଉଛୁ, ଯାହାଦ୍ୱାରା ଆମେ ଫ୍ୟାମିଲିକୁ ଆଉ ଆମ ପିଲାମାନଙ୍କୁ ଟାଇମ୍ ଦେଇପାରୁନୁ। ତାଦ୍ୱାରା ଆମେ ହିଁ ବହୁତ ଭବିଷ୍ୟତରେ ଆମେ ହିଁ ପସ୍ତଉ। ତ ବେଟର୍ ଦେନ୍ ଆମେ ଯେତେ ସମ୍ଭବ ଚେଷ୍ଟା କରିବା ଆମ ପିଲାମାନଙ୍କୁ, ଆମ ପରିବାରକୁ ଆମେ ଟାଇମ୍ ଦେବା, ହେଲା କି? ତା ଦ୍ୱାରା ସମ୍ପର୍କ ବଢ଼େ, ଭଲ ପାଇବା ବଢ଼େ, ସବୁକିଛି ଠିକ୍ ରୁହେ। ଓକେ, ତ ଏଇଟା ମୋର ମିନି ବ୍ଲଗ୍ ଥିଲା। ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆଉ ଯଦି ମୋ ଚ୍ୟାନେଲ୍ କି ସବସ୍କ୍ରାଇବ୍ କରିନାହାନ୍ତି, ଯେଉଁମାନେ କରିନାହାନ୍ତି ସେମାନେ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ବି ଦବାଇ ଦେବେ। ଏମିତି କିଛି କିଛି ଛୋଟ ଛୋଟ ଭିଡ଼ିଓ ହେଉ କି କିଛି କିଛି ଖୁସି ମୁହୂର୍ତ୍ତ ମୁଁ ଆପଣମାନଙ୍କ ସହିତ ସେୟାର କରିବି, ତା'ର ନୋଟିଫିକେସନ୍ ବି ଆପଣଙ୍କ ପାଖକୁ ଯିବ। ତ ଏବେ ଯିବା ଆମେ ଡିନର୍ କରିବା ପାଇଁ। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର, ଟେକ୍ କେୟାର, ବାଏ ବାଏ।